ଆଜି ମୁଁ ବିବେକ ବାବୁଙ୍କୁ ଯୋଉ କଷ୍ଟ ଦେଇଛି, ସେ କଷ୍ଟ ତୁଳନାରେ ଏ କଷ୍ଟ କିଛି ବି ନୁହଁ। ଯଦି ଆଜି କିଛି ଅଘଟଣ ଘଟି ଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି, କେବେ ବି ନୁହଁ। ହୁଏତ ମୁଁ ସବୁଦିନ ପାଇଁ ବିବେକ ବାବୁଙ୍କୁ ହରେଇ ବସିଥାନ୍ତି। ଯାହା ହଉ, ଆଜି ଭୋଳା ବାବାଙ୍କ କୃପାରୁ ସେମିତି କିଛି ବି ହେଇନି। କିଛି ଗୋଟେ ବଡ଼ ଅଘଟଣ ଘଟିବା ଆଗରୁ ସେ ବିପଦ ଟଳି ଯାଇଛି। କିନ୍ତୁ ଆଜିଠାରୁ ମୋତେ ଆହୁରି ସତର୍କ ହେଇ ରହିବାକୁ ପଡ଼ିବ, ଯେମିତି ମମିଙ୍କ ଉପରକୁ କୌଣସି ବିପଦ ନ ଆସିବ। କାହିଁକି ନା ଆଜି ଏ ଘଟଣା ଦେଖି ବିବେକ ବାବୁ ବହୁତ ଡରି ଯାଇଛନ୍ତି। ମୁଁ ଜାଣିନି ବିବେକ ବାବୁଙ୍କ ଭରସା ମୁଁ ଆଉ ଜିତି ପାରିବି କି ନାହିଁ।
ଏଇଟା ତ ମୁଁ ନିଜେ ହିଁ ଦେଖିଦେଇଥିଲି, ବାକି ଗୁଡ଼ା କ'ଣ କରିବା ଦେଖିବା।
ପାପା।
ମମି, ମମି, ଆଖି ଖୋଲ। ମମି, ମମି, କ'ଣ ହେଲା ତମର? ଏ ମମି, ଏ mummy, mummy,
mummy, mummy,
mummy, mummy, mummy.
Vivek ବାବୁ, କ'ଣ ହେଲା?
ମମି, ମମି।
ବିବେକ ବାବୁ।
ସୁନୟନା, ସୁନୟନା, ତମେ ସତ କୁହ, ତମେ ମମିକୁ ଗୁଳି ମାରିଛ ନା?
ବିବେକ ବାବୁ, ତମେ ଏସବୁ କ'ଣ କହୁଛ? ରୁହ ବିବେକ ବାବୁ, କୁଆଡ଼େ ଯାଉଛ?
ମମିଙ୍କ ଉପରେ ରାଗ ରଖି ତମେ ତାଙ୍କୁ ଗୁଳି ମାରିଛ ନା?
ବିବେକ ବାବୁ, ତମେ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଲ। ମମି ତ ତାଙ୍କ ରୁମ୍ରେ ଶୋଇଛନ୍ତି, ତମେ ତାଙ୍କୁ ନିଜେ ତାଙ୍କ ରୁମ୍ରେ ଶୁଆଇକି ଆସିଲ। ବିବେକ ବାବୁ, ନିଅ ଟିକେ ପାଣି ପିଇଦିଅ।
ଆରେ ନାଇଁ, ତମ ହାତରୁ ମୁଁ କିଛି ବି ପିଇବାକୁ ଚାହୁଁନି। ତମେ ଆଜି ମମିଙ୍କ ସହିତ ଯାହା ବି କରିଛ ନା, ମୁଁ ଚାହିଁଲେ ବି ସେସବୁ ମୁଣ୍ଡରୁ ବାହାର କରିପାରୁନି।
ବିବେକ ବାବୁ, ପ୍ଲିଜ ମତେ କ୍ଷମା କରିଦିଅ।
ଦେଖ, କ୍ଷମା ମାଗିବା କିଛି ଦରକାର ନାହିଁ ସୁନୟନା। ମୁଁ ଚାହୁଁଛି ତମେ ମମିଙ୍କଠୁ ଦୂରେଇକି ରୁହ, ବାସ୍। ମୁଁ ମମିଙ୍କୁ ଥରେ ହରେଇ ସାରିଛି, ମମିକୁ ଆଉ ହରେଇବାକୁ ଚାହୁଁନି। ତମର ସେ ଗୋଟିଏ ଭୁଲ ସବୁଦିନ ପାଇଁ ମୋ ମମିଙ୍କୁ ମୋଠୁ ଦୂରେଇ ଦେଇପାରେ, ବୁଝିପାରିଲ? Did you understand? Please, please, ମୋ ମମିଙ୍କଠୁ ଦୂରେଇକି ରୁହ।
ବିବେକ ବାବୁ, ବିବେକ ବାବୁ ରୁହ, ବିବେକ ବାବୁ ରୁହ, ବିବେକ ବାବୁ।
ଏ ଆଣ୍ଟି, ଏ ଆଣ୍ଟି, ମୋ ମୁହଁରେ କ'ଣ ପକେଇ ଦେଇଛନ୍ତି? ହଁ, ମୋ ମୁହଁ, ମୋ ଆଖି ବହୁତ ଜୋର ପଡୁଛି, ମୁଁ ଆଉ ସମ୍ଭାଳି ପାରୁନି। ହଁ, ମୋ ଆଖି, ବାପା।
ଆରାମସେ ଦେଖିକି, ଧୀରେ।
ବାପା, ବାପା, ତମେ ଠିକ ସମୟରେ ଆସିଯାଇଛ, ନହେଲେ ଆଣ୍ଟି ମତେ ମାରି ଦେଇଥାନ୍ତେ। ବାପା, ବାପା, ସୁନୟନା ଆଣ୍ଟି ଜମା ଭଲ ନୁହନ୍ତି, ତାଙ୍କୁ ମୋ ସାମ୍ନାକୁ ଆଣନି।
ତାଙ୍କୁ ଏ ଘରୁ ବାହାର କରିଦିଅ, ତାଙ୍କୁ ଏ ଘରୁ ବାହାର କରିଦିଅ।
ଇଏ ବିବେକ ଏତେ ରାତିରେ ମୋ ରୁମ୍ରେ କ'ଣ କରୁଛି?